ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଆଜି ଗୋଟେ ବହୁତ ମଟନ୍ର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଛୋଟବେଳୁ ଖାଇ ଆସିଛି। ମୋ ମାଆ ଏମିତି ପ୍ରୋସେସ୍ରେ ବନାନ୍ତି, ଏ ବହୁତ ବଢ଼ିଆ ଲାଗେ। ମୁଁ ବି ବହୁତ ଥର ଏମିତି ପ୍ରୋସେସ୍ରେ ବନେଇଛି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ରେସିପିଟି ନେଇକି ଆସିଛି। ଆପଣମାନଙ୍କୁ ଶେଷ ଅନୁରୋଧ, ଶେଷ ଯାଏଁ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ବହୁତ ସୁନ୍ଦର ଟିପ୍ସଟା ମଝିରେ ରଖିଛି, ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ମୋ ପ୍ରୋସେସ୍ରେ ଥରେ ନିହାତି ମଟନ୍ଟି କରିବେ। ମୁଁ ଏଇଠି 1 କେଜି ମଟନ୍କୁ ଧୋଇ ଧାଇକି ମିଡ଼ିୟମ୍ ପିସ୍ କରିକି କାଟି ନେଇଛି। ଆପଣମାନେ ସବୁବେଳେ ମିଡ଼ିୟମ୍ ପିସ୍ କରିକି କାଟିକି ନେବେ, ବହୁତ ବଢ଼ିଆ ହେବ ତରକାରୀ। ଆଉ ଅଳ୍ପ କିଛି ଚର୍ବି ନେବେ। ଚର୍ବି ନେଲେ ଆମ ମଟନ୍ ତରକାରୀଟା ବହୁତ ବଢ଼ିଆ ହେଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି 1 କପ୍ରୁ ଅଧିକା ରସୁଣ ନେଇଛି, 1 କପ୍ ଅଦା ନେଇଛି, 2ଟା ପିଆଜ ମୁଁ କାଟିକି ନେଇଛି। ମୁଁ ଧଣିଆ, ଗୋଟା ଧଣିଆ 1 ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି, ଶୁଖିଲା ଲଙ୍କା 6ଟା ମୁଁ ପାଣିରେ ଭିଜେଇ ନେଇଛି। ମ୍ୟାରିନେଟ୍ କରିବା ପାଇଁ ମୁଁ 50 ଗ୍ରାମ ତେଲ ନେଇଛି, ସୋରିଷ ତେଲ। ମୁଁ ଟମାଟୋ ଗୋଟେ ଏଠି କାଟି ନେଇଛି। ଖଣ୍ଡ ମସଲାରେ ମୁଁ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 5ରୁ 6ଟି ଲବଙ୍ଗ, 2ଟା ଗୋଲମରିଚ ଆଉ ତେଜପତ୍ର 2ଟା ନେଇଛି। ପ୍ରଥମେ କ'ଣ କରିବା ନା, ଜିରା ଆଉ ଧଣିଆକୁ ଶୁଖିଲା ଲଙ୍କା ସହିତ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟଟା କରି ଆଣିବା ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ହେଇଯାଇଛି ମୋର, ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆମେ ରସୁଣ, ଅଦା, ପିଆଜକୁ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ପେଷ୍ଟ କରି ଆଣିବା, ଯେଉଁ ପେଷ୍ଟଟାକି ଆମେ 90% ରଫ୍ କରିବାନି, 10% ରଫ୍ କରିବା, 90% ସ୍ମୁଥ୍ କରିବା। ଅଳ୍ପ ଟିକେ ଆମେ ରଫ୍ କରିବା। ରଫ୍ ନ କଲେ ମାଂସ ହେଉ କି ମାଛ ତରକାରୀ ହେଉ, ଅଳ୍ପ ଟିକେ ରଫ୍ ନ ରଖିଲେ ତରକାରୀଟା ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଅଳ୍ପ କିଛି ରଫ୍ କରିକି ମସଲାଟି ବାଟି ଆଣିଛି। ତାକୁ ମଧ୍ୟ ମୁଁ ଗୋଟେ ଜାଗାକୁ ଏଥରକ ମୁଁ ଓଜାଡ଼ି ନେଉଛି। ତାପରେ ଆମେ ଏଥର ମଟନଟିକୁ ମ୍ୟାରିନେଟ୍ କରିବା। ମଟନଟିରେ ବଡ଼ ବଡ଼ ଏଇ ଅଦା, ରସୁଣ, ପିଆଜ ପେଷ୍ଟରୁ 2 ଚାମଚ ଦେଉଛି। ତେଲ 50 ଗ୍ରାମ ଦେଇଦେଉଛି। ମସଲା ନହେଲେ ପଛ ଟିକେ ଦେବି। ଏଇଠି ମୁଁ ଧଣିଆ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ଯେଉଁ କରିଥିଲି, ତାକୁ ମଧ୍ୟ ଦେଉଛି। 1 ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି। ସ୍ୱାଦ ହିସାବରେ ମୁଁ ଲୁଣ ଦେଉଛି। ଆଉ ଯେଉଁଠି ଯେଉଁ ଟମାଟୋ କାଟିକି ରଖିଥିଲି ଆଉ ଖଣ୍ଡ ମସଲା ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଉଛି ତେଜପତ୍ର ସହିତ। ଏଥର ଆମେ ଆକୁ ହାତରେ ଭଲ ଭାବରେ ମିଶାଇଦେବା। ମାଂସ ସହିତ ମସଲା ଆଉ ତେଲକୁ, ସବୁ ମସଲାକୁ ହାତରେ ଭଲ ଭାବରେ ମିଶେଇକି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ସମୟ ନଥିବ, ଅଧଘଣ୍ଟା ଯାହା ବି ହେଲେ ଆପଣ ରେଷ୍ଟ କରିବା ପାଇଁ ରଖିବେ। ଆଦା ତରକାରୀଟା ଆମର ବହୁତ ବଢ଼ିଆ ହେଇଥାଏ। ଏଇଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଉଛି, କାରଣ ଆମ ଶୀଘ୍ର କରିବା ପାଇଁ ହେଲେ ପ୍ରେସର୍ କୁକର୍ ଦରକାର। ତ ପ୍ରେସର୍ କୁକର୍ ନେଉଛି। ମୁଁ ଏଠି 50 ଗ୍ରାମର ଆଉ ସୋରିଷ ତେଲ ଦେଇଦେଇଛି ଗରମ ହେବା ପାଇଁ। ଆପଣମାନେ ଜାଣିଥିବେ, ମୁଁ ତେଲରେ ସବୁବେଳେ ଟିକେ ଚିନି ପକାଇ, ଯେଉଁଟାକି ମୁଁ ତରକାରୀ ଟେଷ୍ଟଟା ବି ବହୁତ ବଢ଼ିଆ ଆସିଥାଏ ଆଉ କଲର୍ଟା ବି ବହୁତ ବଢ଼ିଆ ହେଇଥାଏ। ଏଇଠି ଚିନିଟି ମୋର ଲିକ୍ୱିଡ଼ ହେଇକି ଉପରକୁ ଉଠି ଆସିଲାଣି। ତ ମୁଁ ପିଆଜ ଏଠି କାଟିକି ପକାଇ ନେଉଛି। ମୁଁ ଏଠି 1 କେଜିରେ ମୁଁ 400 ଗ୍ରାମ ପିଆଜ ନେଇଥିଲି, 2ଟା ବାଟିଥିଲି ଆଉ ଅବଶିଷ୍ଟ ପିଆଜକୁ ମୁଁ ଏମିତି ସରୁ ସରୁ କରି କାଟି ନେଇଛି। ଆକୁ ମୁଁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି ଭଲ ଭାବରେ। ତାପରେ ଦେଖନ୍ତୁ, ମୋର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏଥିରେ ଆମେ ସିମ୍ କରିକି କାଶ୍ମୀରୀ ଲଙ୍କା ଗୋଟେ ଚାମଚ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଏଇଠି ଆମ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ସିମ୍ କରିନେବା। ତାପରେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ମଟନ୍ ରଖିଥିଲେ, ତାକୁ ଏବେ ଆମେ ପକାଇବା। ମଟନ୍ଟି ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ଟିକୁ କଷିବା। ହାଇ କରିବାନି କି ସିମ୍ କରିବାନି, ମିଡ଼ିୟମ୍ରେ ଆମେ ମଟନ୍ଟିକୁ କଷିବା। ଆପଣମାନେ ଗ୍ୟାସ୍ରେ ଛୋଟ ପଟରେ ବି ବସାଇ ପାରିବେ। ତାପରେ ଆମେ ମଟନ୍ଟିକୁ ତେଲ ପିଆଜ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ତା'ର ପ୍ରେସର୍ କୁକର୍ କ୍ୟାପ୍ଟି ଦେଇକି, ପୁରା ଦେବାନି, କ୍ୟାପ୍ ଟିକେ ଉପରେ ରଖିବା।
10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ମଟନ୍ ଟିକେ କଷି ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ମଟନ୍ରୁ ସବୁତକ, ମଟନ୍ରୁ ଆଉ ମସଲାରୁ ସବୁତକ ପାଣି ରିଲିଜ୍ ହେଇଯାଇଛି। ତାପରେ ଆମେ ଏହାକୁ ଗୋଳେଇ ଦେଇକି ଆଉ 10 ମିନିଟ୍ ପାଇଁ ସେମ୍ ପ୍ରୋସେସ୍ରେ ମୋ କ୍ୟାପ୍ଟିକୁ ଥୋଇଦେବା ତା ଉପରେ। ଦେଖନ୍ତୁ, ଆଉ 10 ମିନିଟ୍ ମୋର ହୋଇଯାଇଛି। ମୁଁ ଏଠି ତେଲ ଗୁଡ଼ାକ ସବୁ ରିଲିଜ୍ ହେଲାଣି ମସଲାରୁ, ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଲିକ୍ୱିଡ଼ ଟିକେ ଅଛି, ତ ଆମେ ଆଉ 10 ମିନିଟ୍ ଛାଡ଼ିଦେବା ତାକୁ। ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରଖିଥିବେ। ଏଇଠି ମୋର ବହୁତ ବଢ଼ିଆ ଭାବରେ ଆଉ 10 ମିନିଟ୍ ହେଇଯାଇଛି। ବହୁତ ବଢ଼ିଆ ଭାବରେ ମଟନ୍ଟି କଷି ହେଇଛି। ତେଲ ସବୁତକ ମସଲାରୁ ରିଲିଜ୍ ହେଇଯାଇଛି ଆଉ ସବୁ ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଏଠି ଆଳୁ 4ଟା ଭାଜିକି ରଖିଥିଲି, ସେଇ ଆଳୁକୁ ପକାଇକି 1ରୁ 2 ମିନିଟ୍ ପାଇଁ ମୁଁ ଭାଜି ନେଉଛି। ଆଳୁକୁ ମୁଁ ବେଶୀ ଭାଜି ନଥିଲି, କେବଳ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଥିଲି। ତାପରେ ଏଠି ମୁଁ ଗରମ ପାଣି ଦେଇଦେବି। ଆମର ଯେତିକି ମଟନ୍, ଆମ ସେଇ ହିସାବରେ ଆମେ ଗରମ ପାଣି ଦେବା। ମଟନ୍ର ଯେତିକି ଲେବୁଲ୍ ଅଛି, ତ ଆମେ ସେଇ ଲେବୁଲ୍ ହିସାବରେ ମଟନ୍ ଗରମ ପାଣି ଦେବା, ବେଶୀ ଦେବାନି। ଯଦି ହାଣ୍ଡିରେ କରିଥାନ୍ତେ ତ ବେଶୀ ଗରମ ପାଣି ଦେଇଥାନ୍ତେ। ତାକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ ପାଣିକୁ। ବେଶୀ ପାଣି ଦେଲେ ଏଠି ପାଞ୍ଚିଆ ଲାଗିବ। ଏଇଠି ଗୋଟେ ସୁନ୍ଦର ଟିପ୍ସ ହେଲା, ଆପଣମାନେ ଜାଇଫଳକୁ ଫାଳେ, 1 କେଜି ମଟନ୍ରେ ଫାଳେ ଜାଇଫଳ ଆପଣ ଛେଚିକି ଦେଇଦେବେ, ନହେଲେ ବାଟିକି ଦେବେ, ନହେଲେ ଏମିତି କଦୁକସରେ ଘଷିକି ଦେଇଦେବେ, ଯାହାଦ୍ୱାରା କି ଆମ ମଟନ୍ଟି ଶୀଘ୍ର ସିଝିଯିବ। ଯେଉଁଠି ଆପଣଙ୍କ 4ଟା ସିଟି ଦେଉଥିଲା, ସେଠି 2ଟା ସିଟି ଦେବେ। ଏଇଠି ମୁଁ ପ୍ରେସର୍ କୁକର୍ କ୍ୟାପ୍ଟିକୁ ଦେଇଦେଉଛି। ମୋର ମଟନ୍ 2ଟା ସିଟିରେ ସିଝିଯାଏ, ତ ମୁଁ ଏଇଠି ଯେଉଁଠି ଜାଇଫଳ ଦେଇଛି, ସେଥିପାଇଁ ମୁଁ ଏଠି ଗୋଟେ ସିଟି ଦେବି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ମୋର ମଟନ୍ଟି ହେଇଯାଇଛି। ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେମିତି ଚୁଲିରେ ରନ୍ଧା ଭଳିଆ ବାସୁଛି। ମୁଁ ଏଠି ବାଢ଼ି ନେଉଛି ମଟନ୍ ଆଳୁ ଝୋଳ। ଦେଖନ୍ତୁ, ମୁଁ ଏଠି କିଛି ବାଢ଼ି ନେଉଛି। ଆଉ ଉପରେ ମୁଁ ଟିକେ ଧନିଆ ପତ୍ର ଦେଇକି ସଜେଇ ଦେବି। ଏମିତି ଭାବରେ ଧନିଆ ପତ୍ର ଦେଇକି ମୁଁ ସଜେଇ ନେବି। ସବୁବେଳେ ଧ୍ୟାନ ରଖିବେ, ଆପଣମାନେ ମନ ଖୁସିରେ ସବୁବେଳେ ତରକାରୀ କରିବେ, ଯାହାଦ୍ୱାରା ଆପଣଙ୍କ ତରକାରୀଟା ବହୁତ ବଢ଼ିଆ ହେବ। ଏଇଠି ମୋର ପ୍ରସ୍ତୁତ ହେଇଛି ଖାସି ମାଂସ ଆଳୁ ଝୋଳ ବା ମଟନ୍ କରି, ଯେଉଁଟାକି ଦେଖିବା ପାଇଁ ବହୁତ ଡିଲିସିୟସ୍ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ମୋ ପ୍ରୋସେସ୍ରେ ଥରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଆଉ ଗୋଟେ ରେସିପି, ମଟନ୍ର ରେସିପି ସହିତ ଆପଣଙ୍କ ପାଖରେ